ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋଟିପତି ପୋଲିସ କନଷ୍ଟେବଳ। ଅନୁଗୁଳ ଜିଲ୍ଲା ଏସ୍ପି ଅଫିସରେ କାମ କରୁଥିବା କନଷ୍ଟେବଳ ପ୍ରମୋଦ ପଟ୍ଟନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ପୁଲିସ। ଆଉ ଯଦି ଶୁଣିବେ ଏହି କନଷ୍ଟେବଳ ସମ୍ପତ୍ତି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପଟ୍ଟନାୟକଙ୍କ ନାଁରେ 1,08,00,682 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିମଧ୍ୟରେ ରହିଛି ଦୁଇ ମହଲା କୋଠା, ବସ୍, କାର ଓ ସ୍କର୍ପିଓ। ବିଭିନ୍ନ ବ୍ୟାଙ୍କରେ ପ୍ରମୋଦଙ୍କ ନାଁରେ 2,40,000 ଟଙ୍କାର ଜମା ରହିଛି। ତେବେ ଦୁଇ ମହଲା କୋଠାର ମୂଲ୍ୟ ହେଉଛି 44,50,000 ଟଙ୍କା। ଭିଜିଲାନ୍ସ ଏକ ସମୟରେ ପାଞ୍ଚଟି ସ୍ଥାନରେ ରେଡ୍ କରି ଏହି ସମ୍ପତ୍ତି ଠାବ କରିଛି। ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୁଲିସ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋଟିପତି ପୋଲିସ କନଷ୍ଟେବଳ। ଅନୁଗୁଳ ଜିଲ୍ଲା ଏସ୍ପି ଅଫିସରେ କାମ କରୁଥିବା କନଷ୍ଟେବଳ ପ୍ରମୋଦ ପଟ୍ଟନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ପୁଲିସ। ଆଉ ଆପଣ ଯଦି ଶୁଣିବେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ, କାରଣ ଏହି କନଷ୍ଟେବଳଙ୍କ ସମ୍ପତ୍ତି ଯାହା ରହିଛି 1,08,00,682 ଟଙ୍କାର ସମ୍ପତ୍ତି କନଷ୍ଟେବଳଙ୍କର ଠାବ ହୋଇଛି। ଏଥିମଧ୍ୟରେ ରହିଛି ଦୁଇ ମହଲା କୋଠା, ବସ୍, କାର ଓ ସ୍କର୍ପିଓ। ବିଭିନ୍ନ ବ୍ୟାଙ୍କରେ ପ୍ରମୋଦଙ୍କ ନାଁରେ 2,40,000 ଟଙ୍କା ମଧ୍ୟ ଜମା ରହିଛି, ଯାହା ସୂତ୍ର ପାଇପାରୁଛି ପୁଲିସ। ତେବେ ଦୁଇ ମହଲା କୋଠାର ମୂଲ୍ୟ ହେଉଛି 44,50,000 ଟଙ୍କା। ଭିଜିଲାନ୍ସ ଏକ ସମୟରେ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରି ଏହି ସମ୍ପତ୍ତି ଠାବ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲାରୁ ଯେ କନଷ୍ଟେବଳ ରହିଛନ୍ତି ପ୍ରମୋଦ ପଟ୍ଟନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଲିସ ଆଜି ଏକକାଳୀନ ତାଙ୍କର ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା। ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି, କାରଣ କନଷ୍ଟେବଳଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। କଣ ଅଧିକ ତଥ୍ୟ ଆସୁଛି ପ୍ରକାଶ? ପ୍ରକାଶ, ଆପଣ ଶୁଣିପାରୁଛନ୍ତି? ପ୍ରକାଶ, ଯେଉଁଭଳି ଭାବେ କନଷ୍ଟେବଳ ପ୍ରମୋଦ ପଟ୍ଟନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆଜି ଏକକାଳୀନ ରେଡ୍ କରିଥିଲା। ରେଡ୍ରୁ ଜଣାପଡ଼ିଛି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ପ୍ରକୃତରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ଭିଜିଲାନ୍ସକୁ କଣ ତଥ୍ୟ ହସ୍ତଗତ ହୋଇଛି, କିଛି ସୂଚନା ମିଳିଲାଣି କି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି। ଯାହା ଖବର ଆସୁଛି, ଭିଜିଲାନ୍ସ ପ୍ରମୋଦ ପଟ୍ଟନାୟକ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଯେଉଁ କୋଠା ଅଛି, କୋଠାର ମୂଲ୍ୟ କୁହାଯାଉଛି 44,50,000 ଟଙ୍କା ବୋଲି କୁହାଯାଉଛି ଏବଂ ତା ସହିତ ମଧ୍ୟ ବସ୍, କାର, ସ୍କର୍ପିଓ ମଧ୍ୟ ପୁଲିସ ଜବତ କରିଛି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଭାବେ କନଷ୍ଟେବଳ ପ୍ରମୋଦ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ଜଣେ କନଷ୍ଟେବଳର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ମିଳିଛି, ଯାହା ଜବତ କରିଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ। ପ୍ରକୃତରେ କଣ ତଥ୍ୟ ହସ୍ତଗତ ହେଲାଣି ଭିଜିଲାନ୍ସର?
ଦେଖନ୍ତୁ ଲିପି, ଗତକାଲି ଅନୁଗୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଏସପି ଅଫିସରେ କାର୍ଯ୍ୟରତ ଥିବା କନେଷ୍ଟବଳ ପ୍ରମୋଦ ପଟ୍ଟନାୟକଙ୍କ ଘରେ କାଲି ଅନୁଗୁଳ ଓ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବରେ ଏକକାଳୀନ ତାଙ୍କର ପାଞ୍ଚଟି ଜାଗାରେ ତାଙ୍କୁ ଚଢାଉ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ତାଙ୍କ ପାଖରୁ ବହୁ ଲକ୍ଷାଧିକ ଟଙ୍କା, କୋଟିଏ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ବିଭାଗ ପାଇଛି। ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ତାଙ୍କ ଅଭିଯୋଗରେ, ତାଙ୍କ କନେଷ୍ଟବଳ ପ୍ରମୋଦ ପଟ୍ଟନାୟକଙ୍କ ଅଭିଯୋଗରେ ସେମାନେ ଚଢାଉ କରିଥିଲେ ଏବଂ ଗତକାଲି ନିଶ୍ଚିତ ଭାବରେ ତାଙ୍କ ପାଞ୍ଚଟି।
ପ୍ରକାଶ, ଯେଉଁ ଏକକାଳୀନ ଯେଉଁ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଛି, ସେ ରେଡ୍ରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି କି? ବସ୍, କାର, ସ୍କର୍ପିଓ, ତା ସହିତ 44,50,000 ଟଙ୍କାର କୋଠା, ପ୍ରକୃତରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ତାଙ୍କ ପାଖକୁ ଆସିଲା, ଏତେ ପରିମାଣର ଟଙ୍କା, ଏମିତିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲକ୍ଷାଧିକ ଟଙ୍କା ଜମା ରହିଛି ବୋଲି ଯାହା ସୂଚନା ଆସୁଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଯାହା ତାଙ୍କ ପାଖରେ ସ୍କର୍ପିଓ ଏବଂ ଲକ୍ଷାଧିକ ଟଙ୍କାର ଆକାଉଣ୍ଟ ବାଲାନ୍ସ ଜବତ କରାଯାଇଛି ଏବଂ ତାଙ୍କ ଶ୍ୱଶୁର ଘର କିଶୋରନଗର ସ୍ଥିତ ଶ୍ୱଶୁର ଘର ମଧ୍ୟ ତାଙ୍କ ନାଁରେ ଗାଡି ମଟର ଥିବା ଯାହା ଆମ ପାଖରେ ସୂଚନା ରହିଛି। ଲିପି,
ନିହାତି ପ୍ରକାଶ, ଏ ଘଟଣାର ଶୀର୍ଷରେ ପହଞ୍ଚିବା ପାଇଁ ଭିଜିଲାନ୍ସ ମଧ୍ୟ ଗୋଟେ ପ୍ରକାର ତାର ପ୍ରୟାସ ଚଳାଇଛି। ତାଙ୍କର ଏକାଧିକ ସ୍ଥାନ ଯେ ପ୍ରକାଶ, ଯେ ପ୍ରମୋଦ ପଟ୍ଟନାୟକ ରହିଛନ୍ତି, ତାଙ୍କର ଅନେକ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।